ନମସ୍କାର, welcome to my channel. ତ ଆଜିର ଏଇ ଭିଡ଼ିଓଟା ହେଉଛି ପିଲାମାନଙ୍କ ଉପରେ। ତ ପିୟୁଷ ତ 10 ମନ୍ଥର ହେଇଗଲାଣି ଅଲରେଡ଼ି, ମାନେ 9 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି। ତ 10 ମନ୍ଥର ହେଇଗଲାଣି। ତ 10 ମନ୍ଥରେ ସେ ଲଞ୍ଚରେ କ'ଣ ଖାଏ, ଆଜି ଆପଣମାନଙ୍କୁ ମୋ ନିଜର ମାନେ ମୁଁ ନିଜ ୱେରେ ହିଁ ବନାଏ। ମୁଁ କେଉଁଠି ଦେଖିକି ବନେଇନି, ମୁଁ ନିଜେ ନିଜେ ୱେରେ ବନାଏ। ଯେଉଁଟା ମୋ ପିଲା ଖାଏ, ମୁଁ ସେଇ ଟାଇପ୍ର ହିଁ ବନେଇଛି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ବନେଇଛି। ତ ଆଉ କମେଣ୍ଟ କରିକି ବି କୁହନ୍ତୁ, ଆପଣମାନଙ୍କ ପିଲା ଯଦି 10 ମନ୍ଥର ଅଛି, 10 ମନ୍ଥର ବି ଅଛି, ତ କେମିତି ଆପଣ ଲଞ୍ଚରେ କ'ଣ କ'ଣ ଦିଅନ୍ତି, ତ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ କେମିତି କ'ଣ କରୁଛି, ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କେମିତି ମାନେ ମୁଁ ମୋ ନିଜ ୱେରେ କରୁଛି। ତାହେଲେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପିୟୁଷ ଏତିକି ସବୁ ଭେଜିଟେବୁଲ୍ ତା ଦେହରେ ମୁଁ ପକାଏ। ଗୋଟେ ହେଉଛି ଆଳୁ ଅଛି, ମଟର ଅଛି, ଦେଖନ୍ତୁ ଡାଲି ଅଛି। ଡାଲି ଟିକେ ମୁଁ ବତୁରେଇକି ରଖିଥିଲି ଡାଲି, ତା ସହିତ ମୁଁ ସେଇଟା ହରଡ଼ ଡାଲି ନେଇଛି। ତାପରେ କୋବି ନେଇଛି, ବିନ୍ସ, ଗାଜର, ବିଟ୍। ତାପରେ ହେଉଛି ଏଇଟା ଟିକେ ଫ୍ଲେଭର୍ ଆସିବ ବୋଲି ଧନିଆ ପତ୍ର ନେଇଛି, ଆଉ ଟମାଟୋ, ଆଉ ଏଇଟା ହେଉଛି ରସୁଣ। ରସୁଣ 2ଟା ନେଇଛି ହିଁ, 2ଟାକୁ ଛୋଟ ଛୋଟ କାଟିକି କରିଛି। ତ ଚାଲନ୍ତୁ ମୁଁ କେମିତି ବନଉଛି ଦେଖିବା। ତ କଢ଼େଇ ବସି ପଡ଼ିଲାଣି, ମୁଁ ଏଇଠି ଘିଅ ଟିକେ, ଅମୁଲର ଘିଅ ଟିକେ ନାକୁ ଅଳ୍ପ ଟିକେ ଦିଏ। ଏ ଡୁଗୁଲୁ, ଦେଖନ୍ତୁ ଘିଅ ଟିକେ ନାକୁ ଦେଲି। ଘିଅ ତାତିଗଲାଣି, ତା ଦେହରେ ଗୋଟେ ତେଜପତ୍ର ଗୋଟେ ପକେଇଦେଲି। ତେଜପତ୍ର ପକେଇ ସାରିଲା ପରେ ଯାହା ବି ମୁଁ ରଖିଥିଲି, ଆପଣ ଭେଜିଟେବୁଲ୍ ଯାହା ବି ରଖିଥିଲି, ମୁଁ ସବୁତକ ଦେଇଦେବି। ଖାଲି ଧନିଆ ପତ୍ରଟା ଛାଡ଼ି ଦେଇକି ମୁଁ ଆଉ ସବୁ ଭେଜିଟେବୁଲ୍ ଦେଇଦେବି। ତ ଟିକେ ଭାଜି ହେଇଗଲା ପରେ ମୁଁ ଏପଟେ ଭାତ କରିଦେଇଛି ଅଲରେଡ଼ି। ଏତିକି ଭାତ ମୁଁ ରଖିଛି ତା ପାଇଁ। ତା ଦେହରେ ହିଁ ପକେଇକି ମୁଁ ତାକୁ ଗୋଟେ ପ୍ରେସର କେତେ ଆଉ ଗୋଟେ ପ୍ରେସର ଦେବି ହାଇରେ, ତାପରେ ସ୍ଲୋରେ ମାତ୍ର 5 ମିନିଟ୍ ହିଁ ବସେଇବି। ତ ମୁଁ ଭାତ ଏତିକି ରଖିଛି। ଏଇଟା ବି ହେଇଗଲାଣି, ଟିକେ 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 ଭାଜି ହେଇଯାଉ। ଆଉ ପିୟୁଷ ଏଇଠି ଦେଖନ୍ତୁ, ଏଇ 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 ଲେ। ଦେଖନ୍ତୁ ଟିକେ ତ ଭାଜି ହେଇଗଲାଣି, ଆମେ ପ୍ରେସର ବନ୍ଦ କରିଦେବା। ମୁଁ ସେଇଥିରେ ହିଁ ଟିକେ ପାଣି ଦେଇ ଦେଉଛି, ଟିକେ ହାଲକା ପାଣି ଦେଇ ଦେଉଛି। ଟିକେ ହାଲକା, ଓ ଓ ଓ ଟିକେ ହାଲକା ପାଣି ଦେଇ ଦେଇକି, ର ର ପଡ଼ିଯିବୁ ପଡ଼ିଯିବୁ ଡୁଗୁଲୁ ତଳକୁ। ଟିକେ ହାଲକା ପାଣି ଦେଇ ଦେଇକି ଆ ଦେହରେ ହିଁ ପକେଇବି। ଓ ଓ ଦେଖନ୍ତୁ, ଆ ଦେହରେ ପକେଇଦେଲି। ଆ ଦେହରେ ଟିକେ ନାକୁ ଦେଖନ୍ତୁ ପ୍ରେସର କୁକର୍ରେ ଦେଇଦେଲି, ଟିକେ ନାକୁ ପାଣି ଆଡ଼୍ କରି ପ୍ରେସର କୁକର୍ ଦେଇଦେଲି। ଦେନ୍ ଟିକେ ନାକୁ ମୁଁ ହଳଦୀ ଟିକେ ଦେଇଦେବି, ଟିକେ ହଳଦୀ, ଟିକେ ଲୁଣ, ସ୍ଲାଇଟଲି ଟିକେ ନାକୁ ଲୁଣ। ଦେଖନ୍ତୁ ମୁଁ ସ୍ଲାଇଟଲି ଲୁଣ ଟିକେ ଲୁଣ, ଆଉ ଯେଉଁ ଧନିଆ ପତ୍ରଟା ରଖିଥିଲି ସେ ଧନିଆ ପତ୍ରଟାକୁ 2ଟା ପକେଇଦେବି। ଦେନ୍ ଦେଖନ୍ତୁ ମୁଁ ଏଟାକୁ ଦେଇଦେଲି, କରିସାରିଲି। କରିସାରିଲା ପରେ ଦେନ୍ ମୁଁ ହାଇରେ ଦେଇଦେଇଛି।
ହାଇରେ ଦେଇକି ତାକୁ ବନ୍ଦ। ଦେଖନ୍ତୁ, ହାଇରେ ଦେଇଦେଇକି, ପ୍ରେସର୍ କୁକର୍ ହାଇରେ ଦେଇଦେଇକି ତାକୁ ମୁଁ ବନ୍ଦ କରିଦେଲି। ତାକୁ ମୁଁ ଲଗେଇଦେଲି ଏଇଟାକୁ ପ୍ରେସର୍ କୁକର୍ ଦେଇଦେଲି। ଏଇଟା ଗୋଟେ ସିଟି ମାରି ସାରିଲା ପରେ ଦେନ୍ 5 ମିନିଟ୍ ସ୍ଲୋ ମିଡ଼ିୟମରେ ବସେଇଦେବା। 5 ମିନିଟ୍ ବସେଇ ସାରିଲା ପରେ ହେଇଯାଇଥିବ, ସେଟା ସିଝି ଯାଇଥିବ। ଦେନ୍ କାଢ଼ିକି ତାକୁ ଦେଖିବା। ତ ଏବେ ତ ମୁଁ ବସେଇଲି, ତ ଗୋଟେ ସିଟି ମାରି ସାରିଲା ଦେନ୍ ସ୍ଲୋ କରିଦେବା। ଗୋଟେ ସିଟି ଆସିଗଲା, ଦେନ୍ ସ୍ଲୋ କରିଦେବା, ଦେନ୍ ସ୍ଲୋ କରିଦେବା।
ପିୟୁଷ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଅଛି, ମାନେ ଖାଇବା ପାଇଁ, ତାର ଲଞ୍ଚ ଖାଇବା ପାଇଁ। ତ ଲଞ୍ଚ ଖାଇବା ପାଇଁ ସେ ଏମିତି ତାର ପୁରା ରେଡ଼ି ଥାଏ ତାର। 5 ମିନିଟ୍ ସ୍ଲୋ ମିଡ଼ିୟମରେ ବସେଇ ସାରିଲା ପରେ ଦେଖନ୍ତୁ, ଖୋଲିବା, ଦେଖିବା କେମିତି ହେଇଛି ଆମର ସେ ପିଲାର ଭେଜିଟେବୁଲ୍ ଖେଚୁଡ଼ିଟା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଭେଜିଟେବୁଲ୍ ଖେଚୁଡ଼ି ପୁରା ହେଇଯାଇଛି। ଦେଖନ୍ତୁ, ତଳେ ବି ଲାଗିନି କି କିଛି ହେଇନି, ବଢ଼ିଆ ସେ ହେଇଯାଇଛି ପୁରା। ଦେଖନ୍ତୁ, ଖାଇବାଟା କେତେ ନରମ ପୁରା ହେଇଯାଇଛି, ପୁରା ନରମ ବି ଅଛି ପୁରା, ଭାତ ବି ପୁରା ସଫ୍ଟ ଅଛି ପୁରା। ତ ତାର ତ ଚୋପା ଗରା, ଆମେ ମଟରର ଚୋପା ଗରା କିଛି ଦେବାନି। ତ ତାକୁ ଏମିତି ଭଲସେ ହାତରେ ପୁରା ଚକୁଡ଼ି ଦେବା। ଚକୁଡ଼ିକି ଧୀରେ ଧୀରେ କରିକି ତାକୁ ଆମେ ଖାଇବାକୁ ଦେବା। ତ ମୁଁ ତାକୁ ତ ଏମିତି ଖାଇବାକୁ ଦିଏ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।